ଷ୍ଟକ୍ ମାର୍କେଟରେ ହାହାକାର। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା। ଅବଶ୍ୟ ପରେ ସୁଧାର ଆସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ହ୍ରାସ ପାଇଛି। ନିଫ୍ଟି 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କର ବୁଡ଼ିଛି 19 ଲକ୍ଷ କୋଟି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ ମାନେ। 2 ଦିନରେ ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କର ବୁଡ଼ିଗଲା। ସାରା ବିଶ୍ୱରେ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ଏସିଆର ପ୍ରମୁଖ ଦେଶର ସେୟାରରେ ବି ବଡ଼ ଧରଣର ହ୍ରାସ। ଜାପାନର ନିକେଇ ଇଣ୍ଡେକ୍ସ 7 ପଏଣ୍ଟ ହ୍ରାସ, ହଂକଂ 10%, ଦକ୍ଷିଣ କୋରିଆ ସେୟାର ମାର୍କେଟ 5% ହ୍ରାସ। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ତୃତୀୟ କିସ୍ତି ଟଙ୍କାକୁ ନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ମିଳିବ ତୃତୀୟ କିସ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆସନ୍ତା 22 ଓ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। 1,70,000 ହିତାଧିକାରୀଙ୍କ ଭିତରୁ ଯୋଗ୍ୟଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ କିସ୍ତି ପରେ ଯେଉଁମାନଙ୍କର 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବଦଳିବ ଏସ୍ଏଚ୍ଜି ଢାଞ୍ଚା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଯେଉଁମାନେ ସଭାପତି, ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଉଦ୍ୟମ ହେବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ କରାଯିବ। ଏହାପରେ ମାସରେ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର କିମ୍ବା 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନଙ୍କୁ ବଦଳାଯିବ। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ, କିନ୍ତୁ ପୂର୍ବ ସରକାର ବଞ୍ଚିତ ପରିବାର ଅଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ ହୋଇଛି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ୁଥିଲେ। ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ। ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ଦିଆଯାଇଛି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ବି ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ଅଡିଟ୍ ନାହିଁ, ତାର ଉଦ୍ଦେଶ୍ୟ କ'ଣ ଜଣାପଡୁଛି। କିନ୍ତୁ ଏବେ ମହିଳାଙ୍କ ବିକାଶ ପାଇଁ କାମ କରିବେ ନୂଆ ସରକାର। ପାତର ଅନ୍ତର ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ସୁନ୍ଦରଗଡ଼ ଖଣି ଚୋରି ମାମଲା। ମୋହନ ମାଝୀଙ୍କୁ ଚିଠି ଲେଖିଲେ ପୂର୍ବତନ ବିଧାୟିକା କୁସୁମ ଟେଟେ। କହିଲେ, ବଡ଼ ବଡ଼ ମାଫିଆ, କିଛି ବରିଷ୍ଠ ରାଜନେତା, ସରକାରୀ ବାବୁ ସାମିଲ। ଖଣି ଚୋରି ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। କଳା ହୀରାର କଳା କାରବାର ନେଇ ବର୍ଷ ବର୍ଷ ଧରି ଉଲ୍ଲେଖ।